ପୋର୍ଟ ସିଟି ମାରିଉପୋଲ ପାଇଁ ମହାଲଢ଼େଇ, ଘମାଘୋଟ ସଂଘର୍ଷ ଜାରି। ନିଓନାଜିଙ୍କୁ ମୂଳପୋଛ କରିବା ପାଇଁ ମାଷ୍ଟର ପ୍ଲାନ୍। ଅଧିକାଂଶ ସହରରେ ବାଜୁଛି ଏୟାର ରେଡ୍ ସାଇରନ୍। ଭାରତର ଭୂମିକାକୁ ବାଇଡେନଙ୍କ ସମାଲୋଚନା। ସେପଟେ ଦୋନବାସରୁ 2000 ଶିଶୁଙ୍କୁ ରୁଷ ଅପହରଣ କରିଥିବା ନେଇ ୟୁକ୍ରେନର ଗୁରୁତର ଅଭିଯୋଗ। ସରିଲା ନିର୍ବାଚନୀ ଅଫର, ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 96, ଡିଜେଲ 91 ପଇସା ବୃଦ୍ଧି। ଏଣିକି ଦୈନିକ ବଢ଼ିବ ଦର। $118ରେ ପହଞ୍ଚିଲାଣି ଅଶୋଧିତ ତେଲ ରେଟ୍। ଏପଟେ ଏଲ୍ପିଜି ଦର ବି ବଢ଼ିଲା 50 ଟଙ୍କା। ବର୍ଷକରେ ବଢ଼ିଲାଣି 5 ଥର। ବିଗୁଡ଼ୁଛି ମଧ୍ୟବିତ୍ତଙ୍କ ବଜେଟ୍। କେନ୍ଦ୍ର ଉପରେ ଅସନ୍ତୋଷ ଝାଡ଼ୁଛନ୍ତି ଲୋକେ। ଶେଷ ଦିନରେ ଜୋରଦାର ପ୍ରଚାର। ଦିନକ ପରେ ପୌର ପରୀକ୍ଷା। ଭୋଟରଙ୍କ ସମର୍ଥନ ପାଇଁ ନେତାଙ୍କର ଝାଳବୁହା ପରିଶ୍ରମ। କିଏ ହାତେଇବ ମେୟର ଆସନ, କିଏ ଧରିବ ମ୍ୟୁନିସିପାଲିଟି ମଙ୍ଗ। ସାରା ରାଜ୍ୟରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ହେଭିୱେଟ୍ଙ୍କ ଗହଣରେ ପ୍ରାର୍ଥୀଙ୍କର ଶେଷ ନିବେଦନ। 24ରେ ଭୋଟିଂ, 26ରେ କାଉଣ୍ଟିଂ। ବନ୍ଧା ହେଲା ଭାଇ ଭଉଣୀ କେତେ ଦୂର। ମାନସ ମର୍ଡର ଖଳନାୟିକା ଶର୍ମିଷ୍ଠାଙ୍କୁ ଭଗେଇବାରେ ଥିଲା ହାତ। ବିଜୟୱାଡ଼ାରୁ ଗିରଫ କଲା ପୋଲିସ। ସମ୍ପୂର୍ଣ୍ଣ ଅଫିସରେ ରେଡ୍। କେବେ ଗିରଫ ହେବେ ଶର୍ମିଷ୍ଠା ଏବଂ ଜୁନା? ସାମ୍ନାକୁ ଆସିଲା ଆଶ୍ରମ ନିର୍ଯାତନାର ଏପିସୋଡ। ଫେସବୁକ୍ ଫଟୋକୁ ନେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହୀନ ରାଜନୀତି ଆରମ୍ଭ। ମେଡିକାଲରୁ ବାହାରିଲେ, ବନ୍ଧା ହେଲେ, ଗିରଫ ହେଲେ ଚିଲିକା ବିଧାୟକ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ବାଣପୁରରେ ଲୋକଙ୍କୁ ଗାଡ଼ି ଚଢ଼ାଇବା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କଲା ପୋଲିସ। ଭୁବନେଶ୍ୱର କୋର୍ଟରେ ହାଜର ପରେ ଗଲେ ଟ୍ରାଞ୍ଜିଟ୍ ରିମାଣ୍ଡରେ। ଲୋକଙ୍କ ଆକ୍ରୋଶର ଶିକାର ହୋଇ ଲହୁଲୁହାଣ ହୋଇଥିଲେ ଜନପ୍ରତିନିଧି। ଚାଲିଥିଲା ଚିକିତ୍ସା। ସଂସଦରେ ଉଠିଲା ଡାକୋଟା ଦାବି। କୋଲକାତାର ଭୁବନେଶ୍ୱରକୁ ସ୍ଥାନାନ୍ତର ନେଇ ହସ୍ତକ୍ଷେପ ଲୋଡ଼ିଲେ ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ। ଭୁବନେଶ୍ୱର ବିମାନ ବନ୍ଦରରେ ହୋଇଛି ସ୍ଥାନ ଚିହ୍ନଟ। ଏୟାରପୋର୍ଟ ଅଥରିଟି ଦେଉନି ଏନ୍ଓସି। ସେପଟେ ପୁରୀରେ ଗ୍ରୀନଫିଲ୍ଡ ଏୟାରପୋର୍ଟ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ବି ଜଣାଇଲେ ଦାବି। ବିଶ୍ୱର ପ୍ରଦୂଷିତ ସହର ତାଲିକାରେ ଭାରତର ରେକର୍ଡ। 100ଟି ସର୍ବାଧିକ ପ୍ରଦୂଷିତ ସହର ଭିତରୁ କେବଳ ଭାରତର 63। ତାଲିକାର ଶୀର୍ଷରେ ରାଜସ୍ଥାନର ଭିୱାଣ୍ଡି, ତୃତୀୟରେ ଚୀନର ହତୋନ, ତେବେ ଚତୁର୍ଥରେ ଦିଲ୍ଲୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଧାରିତ ସୂଚୀଠାରୁ ଯଥେଷ୍ଟ ଉପରେ AQI।